ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାକ୍ଷାଦ୍ୱୀପରେ ଡିପ୍ ସି ଡାଇଭିଂ କରିବା ପରେ ଏବେ ଗୁଜରାଟର ଦ୍ୱାରକାରେ ଗଭୀର ସମୁଦ୍ର ପାଣି ଭିତରକୁ ଯାଇଛନ୍ତି। ପାଣି ଭିତରକୁ ଯାଇ ପ୍ରଧାନମନ୍ତ୍ରୀ ମୋଦି ଦ୍ୱାରକା ନଗରୀ ଥିବା ସ୍ଥାନରେ ପ୍ରାର୍ଥନା କରିଥିଲେ। ମୋଦି ଜଳମଗ୍ନ ନଗରୀକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେ ନିଜ ସହିତ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିବା ପାଇଁ ସମୁଦ୍ର ଭିତରକୁ ମୟୂର ପୁଚ୍ଛ ନେଇ ଯାଇଥିଲେ। ପିଏମ୍ ମୋଦି ଏକ୍ସରେ ଏକ ପୋଷ୍ଟରେ ନିଜ ଅନୁଭବକୁ ଦେଶବାସୀଙ୍କ ସହ ସେୟାର କରିଛନ୍ତି। ସେ କହିଛନ୍ତି, ପାଣିରେ ବୁଡ଼ି ଦ୍ୱାରକା ନଗରୀରେ ପ୍ରାର୍ଥନା କରିବା ଏକ ଦିବ୍ୟ ଅନୁଭବ ଥିଲା। ମୋତେ ଆଧ୍ୟାତ୍ମିକ ଭବ୍ୟତା ଏବଂ ଶାଶ୍ୱତ ଭକ୍ତିର ଏକ ପ୍ରାଚୀନ ଯୁଗ ସହିତ ସଂଯୋଗ ଅନୁଭବ ହେଲା। ଭଗବାନ ଶ୍ରୀକୃଷ୍ଣ ଆମ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ। କହି ରଖୁଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଯାତ୍ରାକୁ ସାମୁଦ୍ରିକ ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ରୂପରେ ଦେଖାଯାଉଛି। ରବିବାର ସକାଳେ ପ୍ରଥମେ ମୋଦି ବେଟ୍ ଦ୍ୱାରକାସ୍ଥିତ ମନ୍ଦିର ଯାଇଥିଲେ। ସେଠାରେ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବା ପରେ ସେ ଓଖାକୁ ବେଟ୍ ଦ୍ୱାରକା ଦ୍ୱୀପ ସହ ସଂଯୋଗ କରୁଥିବା 2.32 କିଲୋମିଟର ଲମ୍ବାର ସାମୁଦ୍ରିକ ସୁଦର୍ଶନ ସେତୁକୁ ଉଦ୍ଘାଟନ କରିଥିଲେ। ଏହା ଦେଶର ସବୁଠାରୁ ଲମ୍ବା କେବୁଲ ବ୍ରିଜ୍। 2017ରେ ମୋଦି ଏହାର ଶିଳାନ୍ୟାସ କରିଥିଲେ। ଏହି ବ୍ରିଜ୍ 900 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ତିଆରି ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟାୟବାଦୀ ଟିଭି।